ମାନଗୋବିନ୍ଦ କର। ଦୁର୍ଘଟଣା ତ ସବୁ ଅସୁବିଧା ଆମେ ଅନୁଭବ କରୁଛୁ। ଆଉ କ'ଣ କରିବୁ? ସରକାର ତ ମନ ଇଚ୍ଛା ଭଳିଆ କାମ କରୁଛି। ଆଉ ଆମେ କ'ଣ କହିଲେ ତ କ'ଣ କରିହେବ? ଏଇ ଅସୁବିଧା ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଧୂଆଁ ଧୂଳି ହେଉଛି। ଗୋଟେ ସାଇଡ଼୍ ଆମେ ଯାଇ ବହୁତ ଅସୁବିଧା ହେଉଛି ଆଜ୍ଞା। ପ୍ରତିଦିନ ମିନିମମ୍ ପ୍ରତିଦିନ 2-4 ଦିନ 5 ଦିନ ଏମିତି ଆକ୍ସିଡେଣ୍ଟ ହେଉଛି ସାଂଘାତିକ ରକମ ଆଜ୍ଞା। ରାସ୍ତା କଥା ତ।
କୁଶଦେବ ସ୍ୱାଇଁ। କ'ଣ କରିବା? ରାସ୍ତା ଡେରି ହେଉଛି। ରାସ୍ତାଟା ଯଦି ଫିଟିଙ୍ଗ ହେଇଯାନ୍ତା, ଲୋକ ଆଉ ସମ୍ମୁଖୀନ ଅସୁବିଧା ହୁଅନ୍ତେନି। ରାସ୍ତାଟା ଟିକେ ଶୀଘ୍ର ହେଇପାରୁନି। ଆଉ କ'ଣ, ଦୁଇ ପଟେ ଗାଡ଼ି ଚାଲିଲେ ହେଇଯାନ୍ତା। ଏବେ ବନ୍ଦ କରିଦେଉଛି, ଗୋଟା ପଟେ ଚଲାଉଛି। ଗୋଟା ପଟେ ଚଲେଇଲା ପରେ ଲୋକ ସମ୍ମୁଖୀନ ହେଉଛନ୍ତି, ଜାଣୁଛନ୍ତି ଗାଡ଼ି ସିଆଡ଼ୁ ଆସୁନି କି ପଶିଗଲେ ନିଶ୍ଚିତ ବାଡ଼େଇ ହେବେ। ଏମିତି ଗୋଟା ଗାଡ଼ି ବି ଏଇଠି ଭାଙ୍ଗିକିରି ପଡ଼ିଥିଲା ଥରେ, ମାନେ କିଛି କ୍ଷତି ହେଇନି, ହେଲେ ପଡ଼ିଲା। ଏଇଭଳିଆ ମନ ଇଚ୍ଛା କରୁଛି, ତା ଇଚ୍ଛାରେ ଯାହା କରୁଛି। ଆଉ ତାକୁ ଆଉ କ'ଣ କରିବ କଣ୍ଟ୍ରାକ୍ଟର ତାର? ଯଦି ଏଇ ଗୋଟା ଏପଟ ପୁରା ବନ୍ଦ।
ମନୋଜ ସ୍ୱାଇଁ। କାମ ତ ଯେଉଁଠି ହେଉଛି ହେଉଛି, ଯେଉଁଠି ନ ହେଇଛି ନାହିଁ। ଆଉ କାମ ଠିକ୍ ଠାକ୍ କମ୍ପାନୀ ତାର କରୁଛି। ଆମେ କ'ଣ କହିଲେ ହେବ ନା? ଆଉ ଆମେ କହିଲେ, ଯେତେ କହିଲେ ଯାହା କଲେ ହେବ? ଆମେ ଏଇ ରାସ୍ତାଟା ପାଇଁ କହୁଥିଲୁ, ଏଇ ହେଇପାରିଲାନି। ପୁଣି ପଛରେ ଆସି ପକେଇଲା। ଗାଁ ଲୋକ ଟିକେ ଚଳପ୍ରଚଳ ହେଉଛି। ଆଉ ଗାଁକୁ ତ ଯେତେବେଳେ କହିଲେ ଗଡ଼ା ହେଇ ବାଗେଇ ଦେଉଛି, ଭଲ ମନ୍ଦ କରୁଛି। ଯେଉଁ ଜାଗାରେ ଅସୁବିଧା ହେଉଛି, ଥଗରିଆ ଏଇ ସାଡ଼େ, ଗୋପ ଫୋପ ଆଡ଼େ, ସାମସଙ୍ଗପୁର ସାଡ଼େ ସବୁ ଅସୁବିଧା ହେବାରୁ ଲୋକ ମରୁଛନ୍ତି ନା। ଆଉ ଏଇଠି ଗୋଟିଏ ରାସ୍ତାରେ ଗାଡ଼ି ଛାଡ଼ୁଛି, 3-4 ଲାଇନ୍ର ଗାଡ଼ି ଗୋଟାଏ ରାସ୍ତାରେ ଯାଉଛି, ଆଉ ଅସୁବିଧା ହେବନି? ଆଉ ରାସ୍ତା କାମ ସେ କମ୍ପାନୀ କରୁଛି, କମ୍ପାନୀକି କହିଲେ ହେବ। ଆଉ ଇଏ ଗାଁ ଲୋକ କ'ଣ କହିବେ? ଗାଁ ଲୋକ କହିଲେ ଗାଁ ଲୋକଙ୍କ କଥା କମ୍ପାନୀ, ଗାଁ ଲୋକ କାହା କଥା ଶୁଣିବେ? ମୁଁ ଏକୁଟିଆ ଆଇଲି, କିଏ 5 ଜଣ 10 ଜଣ ଜୁଟିଲେ କହିଲେ ହେବ। ଆଉ ଜଣେ ଅଧେ କହିଲେ କ'ଣ ଏ କାମ ହେଇଯିବ?